ଆଜି ଦନ୍ତେୱାଡ଼ା ଯିବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ନକ୍ସଲ ଯେଉଁ ସ୍ଥାନରେ ଯବାନଙ୍କୁ ଆକ୍ରମଣ କରିଥିଲେ, ସେ ସ୍ଥାନକୁ ଯିବେ ବାଘେଲ। ଘଟଣାସ୍ଥଳରେ ସ୍ଥିତି ଦେଖିବା ସହିତ ଆକ୍ରମଣ ଘଟଣାର ସମୀକ୍ଷା କରିବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। କେଉଁ ପରିସ୍ଥିତିରେ ହୋଇଛି ହମଲା, କେଉଁଠି ରହିଲା ତ୍ରୁଟି, ତାର ସମୀକ୍ଷା କରାଯିବ। ଏ ସମୟରେ ଛତିଶଗଡ଼ ପୋଲିସର ବରିଷ୍ଠ ଅଧିକାରୀଙ୍କ ସହିତ ଯବାନଙ୍କ ପକ୍ଷରୁ ଶୀର୍ଷ ଅଧିକାରୀ ଉପସ୍ଥିତ ରହିବେ ବୋଲି ସୂଚନା ମିଳୁଛି। ଗତକାଲି ନକ୍ସଲଙ୍କ ଆକ୍ରମଣରେ ଶହୀଦ ହୋଇଛନ୍ତି 10 ଜଣ ବୀର ଯବାନ। ସେପଟେ ଏହି ଘଟଣାରେ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଫୋନ୍ ଯୋଗେ ବାଘେଲଙ୍କ ସହିତ କଥା ହୋଇଛନ୍ତି। ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି ଶାହା ପ୍ରତିଶ୍ରୁତି ଦେଇଥିବା ବେଳେ ଗତକାଲି ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଦେବବ୍ରତ ସ୍ଥାନା ଉପସ୍ଥିତ ଅଛନ୍ତି। ଦେବବ୍ରତ, ବର୍ତ୍ତମାନ ସମୟରେ ଆପଣ ଦାନ୍ତେୱାଡ଼ାରେ ଉପସ୍ଥିତ ଅଛନ୍ତି ଏବଂ ଯାହା ସୂଚନା ଆସୁଛି କି ଯେଉଁ ସ୍ଥାନରେ ଗତକାଲି ମାଓବାଦୀଙ୍କର ଆକ୍ରମଣ ହୋଇଥିଲା ଏବଂ ଲାଲ ତାଣ୍ଡବ ଦେଖିବାକୁ ମିଳିଥିଲା, ସେହି ସ୍ଥାନ ଆଜି ପରିଦର୍ଶନ କରିବା ପାଇଁ ଯିବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ତେବେ କେତେବେଳେ ଯାଇ ପହଞ୍ଚିବେ ଏବଂ ସାଙ୍ଗରେ ଆଉ ସବୁ କିଏ ବରିଷ୍ଠ ଅଧିକାରୀମାନେ ଯିବେ?
ନିଶ୍ଚିତ ଭାବରେ ସୌମ୍ୟା, ଆମେ ବର୍ତ୍ତମାନ ଦନ୍ତେୱାଡ଼ାଠାରେ ରହିଛୁ, ଦନ୍ତେୱାଡ଼ା ଡାକ୍ତରଖାନା ପରିସରରେ ରହିଛୁ ଏବଂ ଯାହା କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର, ଦିନ 11ଟା ସମୟରେ ମୁଖ୍ୟମନ୍ତ୍ରୀ ଦନ୍ତେୱାଡ଼ା ଆସିବେ। ପୋଲିସ ଲାଇନ୍ ଯେଉଁ ରହିଛି ଦନ୍ତେୱାଡ଼ାର, ସେଠାରେ ପହଞ୍ଚିବେ ଏବଂ ଯେଉଁ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ ବୋଲି ଯାହା କାର୍ଯ୍ୟକ୍ରମ ରହିଛି ଏବଂ ସାଥିରେ ରହିବେ ଛତିଶଗଡ଼ର ଗୃହମନ୍ତ୍ରୀ ତାମ୍ରଧ୍ୱଜ ସାହୁ ମଧ୍ୟ ରହିବାର କାର୍ଯ୍ୟକ୍ରମ ରହିଛି ଏବଂ ଆକାଶ ମାର୍ଗରୁ ଘଟଣାସ୍ଥଳ ପରିଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହାରି ଭିତରେ ଆପଣ ଦେଖିପାରୁଥିବେ, ମୁଁ ଦନ୍ତେୱାଡ଼ା ଯେଉଁ ମେଡ଼ିକାଲ ପରିସରର ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି। ମୋ କ୍ୟାମେରା ପର୍ସନକୁ କହିବି ଆପଣଙ୍କୁ ଦେଖାଇବେ ଚିତ୍ର, କେମିତି ଯେଉଁ ଯବାନମାନଙ୍କ ପାର୍ଥିବ ଶରୀରକୁ ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି ଏବଂ ବିଶେଷ କରି କିଛି ସମୟ ପରେ ପୋଲିସ ଲାଇନକୁ ନିଆଯିବ ମର ଶରୀର ଗୁଡ଼ିକ, ସେଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ ଶୋକାକୁଳ ପରିବେଶ ମଧ୍ୟରେ ଗୋଟିଏ ସମ୍ପୂର୍ଣ୍ଣ ମର୍ଯ୍ୟାଦାର ସହ କେମିତି ଯେଉଁ ପାର୍ଥିବ ଶରୀର ଯବାନମାନଙ୍କ ରହିଛି, ସେଗୁଡ଼ିକ କେମିତି ପ୍ରସ୍ତୁତ କରାଯାଉଛି ଆପଣ ଦେଖିପାରୁଥିବେ। କଫିନ ମଧ୍ୟରେ ଯବାନମାନଙ୍କର ଶବକୁ ରଖାଯାଉଛି। ବିଶେଷ କରି ଶହୀଦମାନଙ୍କର ଫଟୋ ଏବଂ ଶହୀଦମାନଙ୍କ ନାଁ ଏବଂ କେବେ ସେ ଜନ୍ମ ଗ୍ରହଣ କରିଥିଲେ, କେବେ ସେ ଶହୀଦ ହୋଇଥିଲେ, ତାଙ୍କ ଗାଁ କେଉଁଠି, ତାଙ୍କ ପିତାଙ୍କ ନାଁ କେଉଁଠି, ଏମିତି ଫଟୋ ସହିତ ଆପଣ ଦେଖିପାରୁଥିବେ ମରାଯାଉଛି କଫିନ ଉପରେ ଏବଂ କଫିନକୁ ସମ୍ପୂର୍ଣ୍ଣ ମର୍ଯ୍ୟାଦାର ସହ କେମିତି ପ୍ରସ୍ତୁତ କରାଯାଉଛି ଆପଣ ଚିତ୍ର ଦେଖିପାରୁଥିବେ। 10 ଜଣ ଡିଆର୍ଜି ଯବାନଙ୍କର ମର ଶରୀରକୁ ଆପଣ ବର୍ତ୍ତମାନ ଦେଖିପାରୁଥିବେ। ଯେଉଁ ମର୍ଚୁଆରୀ ରହିଛି ଦନ୍ତେୱାଡ଼ା, ଯେଉଁ ଫ୍ରିଜର ରହିଥାଏ, ଶବ ଫ୍ରିଜର ଯେଉଁ ରହିଥାଏ ହସ୍ପିଟାଲ ପରିସରରେ, ସେଠାରେ କାଲି ରଖାଯାଇଥିଲା। ପୋଷ୍ଟମର୍ଟମ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ପ୍ରୋସେସ୍ ରହିଥାଏ ସୌମ୍ୟ, ସେଗୁଡ଼ିକ ସରିବା ପରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସକାଳ ଚିତ୍ର ଆପଣ ଦେଖୁଛନ୍ତି, 10 ଜଣ ଯବାନ ଏବଂ ଜଣେ ଡ୍ରାଇଭର, ତାଙ୍କ ମର ଶରୀରକୁ ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି କଫିନରେ। ଏବଂ ସବୁଠାରୁ ବଡ଼ କଥା ହେଉଛି, 11ଟା ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ଛତିଶଗଡ଼ ପୋଲିସର ତମାମ ବରିଷ୍ଠ ଅଧିକାରୀଙ୍କ ଠାରୁ ଆରମ୍ଭ କରି ତମାମ ଯେଉଁ ନେତା, ରାଜନେତା ସମସ୍ତେ ପହଞ୍ଚିବେ ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବ, ଶେଷ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯିବ। ଏହାର ଭିତରେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଉଛି ସୌମ୍ୟା, ଯାହା ଆମେ ଗତକାଲିଠାରୁ ଆଲୋଚନା କରି ଆସୁଛେ, ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର କଥା ବାରମ୍ବାର କୁହାଯାଉଛି, କେମିତି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜରକୁ ଫଲୋ କରାଯାଇଥିଲା ନା ନାହିଁ, ସେ ନେଇ ବର୍ତ୍ତମାନ ତର୍ଜମା ହେବାର ଆବଶ୍ୟକତା ରହିଛି। ଯେହେତୁ ଗୋଟିଏ ପ୍ରାଇଭେଟ୍ ଭ୍ୟାନ୍ରେ କାହିଁକି ଯବାନମାନେ ଯାଇଥିଲେ ଏବଂ କାହିଁକି, କେଉଁ ପରିସ୍ଥିତିରେ ଯବାନମାନଙ୍କୁ ପ୍ରାଇଭେଟ୍ ଭ୍ୟାନ୍ରେ ଫେରିବାକୁ ବାଧ୍ୟ କରାଯାଇଥିଲା। ଯଦି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର କଥା ଆପଣ ଯଦି ସୌମ୍ୟା ଜାଣିବେ, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ମାଓ ଦମନ ପାଇଁ ଯାହା ରହିଛି, ଯେଉଁ ରୁଟ୍ରେ ଯବାନମାନେ ଯିବେ ସେଇ ରୁଟ୍ରେ ସେମାନେ ଫେରିବେ ନାହିଁ କିମ୍ବା ଯେଉଁ ଯାନବାହନରେ ସେମାନେ ଯାଇଥିବେ ଅନ୍ୟ ଯାନବାହନରେ ସେମାନେ ଫେରିବେ, ଏମିତି ଅନେକ କିଛି ରହିଛି। ଏବଂ ଆପଣ ବିଶେଷ କରି ଦେଖିବେ, ଯେତେବେଳେ ଆରଓପି କଥା ଆସୁଛି, ପାଦଚଲା ରାସ୍ତା ଦେଇ ଯେତେବେଳେ ଯବାନମାନେ ଯାଆନ୍ତି, ଗୋଟେ ଡିଷ୍ଟାନ୍ସ, ନିର୍ଦ୍ଦିଷ୍ଟ ଗୋଟିଏ ଦୂରତା ସେମାନେ ବଜାୟ ରଖିବେ ଏବଂ ଏକାଠି ହୋଇ ଚାଲିବେ ନାହିଁ, ଏମିତି ଅନେକ କିଛି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ରହିଥାଏ। ତେବେ ଆମେ ବାରମ୍ବାର ଯେଉଁ ଚିତ୍ର ଦେଖୁଛୁ, ଛତିଶଗଡ଼ରେ ଯେଉଁ ଚିତ୍ର ଦେଖୁଛୁ, ଯେତେବେଳେ କୌଣସି ଘଟଣା ଘଟେ କିମ୍ବା ଯେକୌଣସି ଅପରେସନକୁ ଯବାନମାନେ ଯାଆନ୍ତି, ଆମେ ବାରମ୍ବାର ଦେଖି ଆସୁଛୁ କେମିତି ଏକାଠି ହୋଇ ସେମାନେ ଚାଲନ୍ତି, ଗୋଟେ କ୍ୟାଜୁଆଲ ମୁଡ୍ରେ ସେମାନେ ଥାନ୍ତି। ଏମିତି ଅନେକ ପ୍ରକାର ଚିତ୍ର ଛତିଶଗଡ଼ରେ ଦେଖିବାକୁ ମିଳୁଛି। ଏହାରି ଭିତରେ ଆପଣ ଦେଖିପାରୁଥିବେ ଦନ୍ତେୱାଡ଼ା ଡାକ୍ତରଖାନା ପରିସରର ଚିତ୍ର ଯଦି ପୁନର୍ବାର ଆପଣଙ୍କୁ ଦେଖାଇବାକୁ ଚାହିଁବୁ, ବର୍ତ୍ତମାନ ଯାନବାହନ ଠାରୁ ଆରମ୍ଭ କରି କଫିନ ସବୁ ପ୍ରସ୍ତୁତ ରହିଛି। ଯବାନମାନେ ଏଠାରେ ଉପସ୍ଥିତ ରହିଛନ୍ତି। ସାଥୀ ଯବାନମାନଙ୍କର ଯେଉଁ ମରଶରୀରକୁ ସେମାନେ ପ୍ରସ୍ତୁତ କରୁଛନ୍ତି। କିଛି ସମୟ ଭିତରେ ଏହି ମରଶରୀର ଗୁଡ଼ିକୁ ପୋଲିସ ଲାଇନକୁ ନିଆଯିବ। ସେଠାରେ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯିବ। ଏହିସବୁ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଠିକ୍ ସମୟ ଭିତରେ କେମିତି ପୁରା ପ୍ରୋସେସ୍ ସରିବ, ମୁଖ୍ୟମନ୍ତ୍ରୀ ଆସିବେ, ସେଥିପାଇଁ ଗୋଟିଏ ପ୍ରସ୍ତୁତି ବ୍ୟାପକ ଏଠାରେ ରହିଛି। ଆପଣ ଦେଖିପାରୁଥିବେ ଶହୀଦ ଯବାନମାନଙ୍କର ଫଟୋଚିତ୍ର ଏବଂ ଶହୀଦ ଯବାନମାନଙ୍କର ସେମାନଙ୍କର ଗୋଟିଏ ପ୍ରକାର ବାୟୋଡାଟା ମଧ୍ୟ ଏଠାରେ ଲଗାଯାଉଛି କହିଲେ ଭୁଲ ହେବ ନାହିଁ। ଆପଣ ଦେଖିପାରୁଥିବେ ଜଣେ ଡିଆର୍ଜି ଯବାନଙ୍କର ଫଟୋଚିତ୍ରକୁ ଏଠାରେ ଲଗାଯାଉଛି। ଡିଆର୍ଜି ଯବାନ ସନ୍ତୋଷ ତାମୋ, ଯିଏକି ଗତକାଲି ଶହୀଦ ହୋଇଛନ୍ତି, ତାଙ୍କର କଫିନକୁ କେମିତି ପ୍ରସ୍ତୁତ କରାଯାଉଛି ଆପଣ ଦେଖିପାରୁଥିବେ। ସୌମ୍ୟା।
ଭାବରେ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ବର୍ତ୍ତମାନ ସମୟରେ ସେଠି ଦେଖିବାକୁ ମିଳୁଛି, ଏକ ପ୍ରକାର ଶୋକାକୁଳ ପରିବେଶ ରହିଛି ଏବଂ ଯବାନଙ୍କର କଫିନକୁ ପ୍ରସ୍ତୁତ କରାଯାଉଛି। ଆଉ କିଛି ସମୟ ପରେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯିବ। କିନ୍ତୁ କେଉଁଭଳି ସ୍ଥିତିରେ ଏତେ ବଡ଼ ଘଟଣା ଘଟିଗଲା, ଏହାର ତଦନ୍ତ କରାଯିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ।